ବାଲେଶ୍ୱର ଭୋଇସାହି ଛପୁଲିଆଠାରେ ଖୋଲିଲା ମିନମୟୀ ଫୁଡ୍ସ ଏକ୍ସକ୍ଲୁସିଭ ଷ୍ଟୋର। ଭୁବନେଶ୍ୱର ମହାକାଳୀ ଅଟାକଳ ଦ୍ୱାରା ପ୍ରସ୍ତୁତ କାମିଆ ପ୍ରଡକ୍ଟର ଏହି ଷ୍ଟୋର ସମାଜସେବୀ ମିନ୍ମୟୀ ନାୟକଙ୍କ ଦ୍ୱାରା ବାଲେଶ୍ୱରରେ ପ୍ରଥମ ଥର ପାଇଁ ଖୋଲିଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମୁକୁନ୍ଦ ଭାରତୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅପମିଶ୍ରିତ ଖାଦ୍ୟ ସାମଗ୍ରୀଠାରୁ ଦୂରରେ ରହି ଏହି ଷ୍ଟୋରରେ ମିଳୁଥିବା ବିଭିନ୍ନ ଦ୍ରବ୍ୟ ସ୍ୱାସ୍ଥ୍ୟ ପାଇଁ ହିତକର ଓ ଏହାକୁ ବ୍ୟବହାର କରିବାକୁ ଶ୍ରୀ ଭାରତୀ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆଞ୍ଚଳିକ ସମ୍ପାଦକ ମାନସ କୁମାର ମହାପାତ୍ର, ସମାଜସେବୀ ମାୟାଧର ମହାଡ଼ିକ, ସୁବେଦାର ମନୋଜ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଷ୍ଟୋରରେ ଛତୁଆରେ ତିଆରି ବିଭିନ୍ନ ଦ୍ରବ୍ୟ, ମାଣ୍ଡିଆ, ଚାଉଳ ଗୁଣ୍ଡ, ପକୋଡ଼ା ବେସନ, ଭଜା ଚୁଡ଼ା, ତଡ଼କା, ମଇଦା, ଦଲିଆ, ଶାଗୁ, କର୍ଣ୍ଣଫ୍ଲୋର, ସୁଜି, ବାଦାମ ଆଦି ବିଭିନ୍ନ ପ୍ରକାର ଉତ୍ତମ ଗୁଣବତ୍ତା ଦ୍ରବ୍ୟ ରହିଛି, ଯାହାର ମୂଲ୍ୟ ବଜାର ଦରଠାରୁ କମ୍ ଓ 20% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମଧ୍ୟ ଦିଆଯାଉଛି। ପ୍ରଥମ ଦିନରେ ଦ୍ରବ୍ୟର ଗୁଣବତ୍ତା ପରଖିବା ପାଇଁ ଏହି ଷ୍ଟୋର ପକ୍ଷରୁ ମାଗଣାରେ କିଛି ଲୋକଙ୍କୁ ଖାଦ୍ୟ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ନରେନ୍ଦ୍ର କୁମାର ନାୟକ, ଅଜୟ କୁମାର ରାଉତ, ମାୟାଧର ବେହେରା, ସମୀର କୁମାର ରାୟ, ପ୍ରଭାସିନୀ ପଣ୍ଡା, ସବିତା ସିଂ, ନିହାର ରଞ୍ଜନ ମହାନ୍ତି, ପୁଲକେଶ ଦେ, ଏ କେ ମହାନ୍ତି, ଶ୍ରୀଧର ଦାସ, ଜୟନ୍ତ କୁମାର ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଠାରେ ଯେ ଦେଖୁଛୁ, ମହାକାଳୀ ଅଟାକଳ ତରଫରୁ ଯେ କାମ୍ୟା କମ୍ପାନୀ, ଭୁବନେଶ୍ୱର କମ୍ପାନୀ ବାଲେଶ୍ୱର ପ୍ରଥମ କରି ପାଦ ଦେଇଛି। ଏଥିରେ ସବୁ ପ୍ରକାର ପ୍ରଡ଼କ୍ଟ ପୁରା ପିଓର ଅଛି। ଅଟା ପାଖରୁ ଆରମ୍ଭ କରି ସୁଜି, ବେସନ, ଚିନି ଆଉ ବିଭିନ୍ନ ଛତୁ, ଦଲିଆ, ଏମିତି ବିଭିନ୍ନ ପ୍ରକାର ଯେଉଁ ପ୍ରଡ଼କ୍ଟ ଅଛି, ଇଏ ବିଲକୁଲ ହାଇଜେନିକ୍। ଆଉ ମୋତେ ଲାଗୁଛି ବାଲେଶ୍ୱର ଯେ ପ୍ରଥମ ଥର ପାଇଁ ଇଏ ପ୍ରଡ଼କ୍ଟ ଆସିଛି, ସମସ୍ତଙ୍କ ଉପକାର ଆସିବ ଆଉ ଲୋକମାନେ ନିହାତି ନିଶ୍ଚୟ ଏହାକୁ ନେବେ ଆଉ ନିଜ ସ୍ୱାସ୍ଥ୍ୟକୁ ତିଆରି କରିବେ ଆଉ ଏଥିରେ ଖୁବ୍ ଭଲ ହେବ ତାଙ୍କ ପାଇଁ ମୁଁ ଆଶା କରୁଛି।
ଏବଂ ଏ ପ୍ରଡ଼କ୍ଟ ବାବଦର କିଛିଟା ଜାଣିଛୁ, ଯାହାକି 1965 ମସିହାରୁ ଏଇଟା ହେଉଛି ଆମ ରାଜ୍ୟ ଭୁବନେଶ୍ୱରରେ ଥିଲା। କିନ୍ତୁ ଆମେ ଆଶା କରୁଥିଲୁ ଯେ ବାଲେଶ୍ୱର କେବେ ପହଞ୍ଚିବ ଏବଂ ତା'ର ଯେ ଉପକାରିତା ଆମେ ପାଇବୁ, ସେଇ ଆଶା ଆଜି ସଫଳ ହେଇଛି ଆମ ବାଲେଶ୍ୱରବାସୀଙ୍କର। ସର୍ବପ୍ରଥମ କରି ଏ ବାଲେଶ୍ୱରରେ ଆଜି ମିନମୟୀ ଫୁଡ୍ସ କମ୍ପାନୀ ଯେଉଁ ଏଠି ଖୋଲିଲା, ତା'ର ପ୍ରତିଷ୍ଠାତା ହେଉଛନ୍ତି ଯେ ମିନମୟୀ ମ୍ୟାଡ଼ାମ୍। ତେଣୁ ତାଙ୍କର ଯେଉଁ ପ୍ରୟାସ, ଏ ଆମମାନଙ୍କ ପାଇଁ ଏକ ଭଲ ରୋଚକ ପ୍ରୟାସ ଯୋଗାଇ ଦେଲା। ଏବଂ ଆମେ ଯାହା ଜାଣିଛୁ, 200ରୁ ଅଧିକ ପ୍ରଡ଼କ୍ଟ ଏଥିରେ ଅଛି ଏବଂ ସେଥିରେ କୌଣସି ପ୍ରକାର ଶରୀର ପ୍ରତି କ୍ଷତିକାରକ ବା ହାନିକାରକ ଅପମିଶ୍ରଣ ହେଉନାହିଁ। ସମ୍ପୂର୍ଣ୍ଣ ଯେ ପ୍ରାକୃତିକ ଜିନିଷରେ ସେ ତିଆରି।
ଯେ ଆଜି ଏଇଭଳିଆ ଶୁଭ ଅବସରରେ ପୁଣି ଏଇଭଳିଆ ଗୋଟେ ଶୁଭ ଯେଉଁ ଇନାଗୁରେଟ୍ ହେଲା, ଯେଉଁ ମିନମୟୀ ଫୁଡ଼୍ସ ପ୍ରଡ଼କ୍ଟସ୍, ସେଇଟା ଆମ ବାଲେଶ୍ୱର ପାଇଁ ଏଇଟା ଗୋଟେ ନୂତନତ୍ୱ ଏବଂ ନୂତନତ୍ୱର ସେ ଉନ୍ମାଦନାରେ ଆମେ ସମସ୍ତେ ମଧ୍ୟ ଆନନ୍ଦ ବିଭୋର ହୋଇପଡ଼ିଛୁ। କାରଣ ରୋଷେଇ ଖାଦ୍ୟ ଗୋଟେ ଏମିତି ଜିନିଷ, ସେଇଥିରୁ ଶରୀରର ଅର୍ଦ୍ଧେକ ରୋଗ ଭଲ ହୋଇଥାଏ। ତେଣୁ ଯଦି ଆମେ କିଚେନରେ, ରୋଷେଇ ଘରେ ଯଦି ଏଇ ନ୍ୟାଚୁରାଲ୍ ଜିନିଷକୁ ଆମେ ୟୁଜ୍ କରିବୁ, ତାହେଲେ ଆମର ଶରୀରର ବହୁତ ଜିନିଷ ଆମକୁ ପଜିଟିଭ୍ ଦେବ, ପଜିଟିଭିଟି ଏନର୍ଜି କ୍ରିଏଟ୍ କରିବ। ତେଣୁ ସେଇ ପ୍ରୟାସରେ ଏଇ ଯେଉଁ ମିନମୟୀ ଫୁଡ଼୍ ପ୍ରଡ଼କ୍ଟସ୍ ବାଲେଶ୍ୱରରେ ଗୋଟେ ପ୍ରୟାସ ଆରମ୍ଭ କରିଛି ଏବଂ ଭୁବନେଶ୍ୱରରୁ ସେଇ ଜିନିଷ ଯେଉଁ ଆଜି ଆସି ବାଲେଶ୍ୱରରେ ପହଞ୍ଚି 20 ପ୍ରକାର ଫୁଡ଼୍ ପ୍ରଡ଼କ୍ଟସ୍, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଏହା ଏକ ମାନେ ହେଲ୍ଥ କନସିୟସ୍ ଆଣିବ। ଏବଂ ଆମେ ଆଶା କରିବୁ ଏଇ ବାଲେଶ୍ୱର ପ୍ରତିଟି ରୋଷେଇ ଘରେ ସବୁ ମା, ଭଉଣୀ, ଭାଉଜ ସେମାନଙ୍କ ରୋଷେଇ ଘରେ ଏଇ ପ୍ରଡ଼କ୍ଟସ୍ ଯାଉ।
ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ମିନମୟୀ ଫୁଡ଼୍ ହେଉଛି ମୋ ମାଆଙ୍କ ନାଁରେ। ମୋ ମମି ସେ ଜଣେ ସେଲ୍ଫ ହେଲ୍ପ ଗ୍ରୁପ୍ର ମେମ୍ବର ଅଛନ୍ତି। ସେ ତାଙ୍କ ନାଁରେ ମୁଁ ଏଇ ବିଜନେସ୍ ଷ୍ଟାର୍ଟ କରିଛନ୍ତି ସେ। ଏଥିରେ ଆପଣ ଏଇଟା ଆକ୍ଚୁଆଲି ଭୁବନେଶ୍ୱରର ଗୋଟେ କମ୍ପାନୀ, ଯେଉଁଟାକି 1965ରୁ ଅଛି ଓଡ଼ିଶାରେ। ତ ପ୍ରଥମ ଥର ପାଇଁ ଆମେ ବାଲେଶ୍ୱରରେ ଏଟାକୁ ଆଣିକି ଗୋଟେ ଏକ୍ସକ୍ଲୁସିଭ୍ ଷ୍ଟୋର୍ କରିଛୁ। ଏଠି ଆପଣଙ୍କୁ 250ରୁ ଉର୍ଦ୍ଧ୍ୱ ଟାଇପ୍ର ପ୍ରଡ଼କ୍ଟ ଏଠି ମିଳିଯାଇପାରିବ ଆପଣଙ୍କୁ। ଏଠି ଛପୁଲିଆ, ଆପଣଙ୍କର ଯେଉଁ ଭୋଇସାହି ଛପୁଲିଆ ସେଣ୍ଟ୍ରାଲ ସ୍କୁଲରୁ ପାଖାପାଖି 1.5 କିଲୋମିଟର୍ସ ପାଖାପାଖି ଆରାଉଣ୍ଡ ହେବ ଡିଷ୍ଟାନ୍ସ। ସେଠି ଆପଣଙ୍କୁ ସବୁ ପ୍ରକାର ପ୍ରଡ଼କ୍ଟସ୍ ମିଳିଯିବ ଆପଣଙ୍କୁ ଏଠି। ଆଉ ପାଖାପାଖି ଆପଣଙ୍କୁ ଆରାଉଣ୍ଡ 20% ଅଫ୍ ପାଇବେ ପ୍ରତ୍ୟେକ ପ୍ରଡ଼କ୍ଟ, ଯେଉଁଟାକି ଆପଣ ମାର୍କେଟରେ ଯେଉଁ MRP rate ପାଇବେ, ତାଠୁ ଆପଣ ପାଖାପାଖି 20% ପାଖାପାଖି ରେଟ୍ରେ ଅଫ୍ ପାଇବେ, ମାନେ ଅପ୍ ଟୁ ସେତେ ଯାଏଁ। ତା ସାଙ୍ଗରେ ଆପଣ ଯଦି କେହି ବିଜନେସ୍ ଓନର୍ ଯିଏ ଚାହାଁ, ମାନେ ଯାହାର ଗ୍ରୋସରୀ ସପ୍ ଅଛି, ସେମାନେ ଯଦି ଚାହୁଁଛନ୍ତି କି ଜିନିଷ ଏଠୁ ବଲ୍କରେ ଅର୍ଡ଼ର ନେବାକୁ ଚାହୁଁଛନ୍ତି, ସିଏ ବି ଭଲ ଆମାଉଣ୍ଟର ଅଫ୍ ପାଇବେ। ଆଣ୍ଡ ଆମେ ତାଙ୍କୁ ତାଙ୍କ ଦୋକାନ ପର୍ଯ୍ୟନ୍ତ ଦରକାର ପଡ଼ିଲେ ବି ଆମେ ଜିନିଷ ନେଇକି ପହଞ୍ଚେଇ ଦେବୁ। ଏଥିରେ ଆକ୍ଚୁଆଲି କିଛି ଏଡ଼ିଟ୍, କ'ଣ କୁହନ୍ତି, ପ୍ରିଜର୍ଭେଟିଭ୍ସ ନାହିଁ ଆଉ କିଛି କଲର୍ ୟୁଜ୍ ହେଇନି ଏଥିରେ, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆଜିକା ଡେଟ୍ରେ ସମସ୍ତଙ୍କର ସ୍ୱାସ୍ଥ୍ୟର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ରହୁଛି। ଆପଣ ଏଥିରେ କିଛି ଏଡେଡ୍ ପ୍ରିଜର୍ଭେଟିଭ୍ସ ପାଇବେନି ଆଉ ଏଥିରେ ଏଡେଡ୍ କଲର୍ ପାଇବେନି, ତ ସବୁ ଜିନିଷ ନ୍ୟାଚୁରାଲ୍ ପାଇବେ। ଆଉ ଯେହେତୁ ଏଇଟା ଗୋଟେ ଓଡ଼ିଶାର ପ୍ରଡ଼କ୍ଟ, ଆମେ ଯେତିକି ପ୍ରଡ଼କ୍ଟ ପ୍ରାୟ ଦେଖୁଛେ ଓଡ଼ିଶା ବାହାରର ପ୍ରଡ଼କ୍ଟ। ଆପଣ ଫର୍ଚୁନ୍ କୁହନ୍ତୁ ଆଉ ଯେଉଁ ଅଲଗା ଯେତିକି ପ୍ରଡ଼କ୍ଟ, ସେଟା ସବୁ ଓଡ଼ିଶାରେ ମାନେ ତିଆରି ନୁହେଁ। ଏଇ ପ୍ରଡ଼କ୍ଟଟି ଆପଣ ଓଡ଼ିଶାର ସାଧାରଣ ଲୋକ ନିଶ୍ଚିତ କିଣିପାରିବେ, କାହିଁକିନା ସେଇଥିପାଇଁ ମୁଁ ଏକ୍ସକ୍ଲୁସିଭ୍ ଷ୍ଟୋର୍ ଏଇଥିପାଇଁ ଖୋଲିଲି। ମୁଁ ଚାହିଁଥିଲେ ଗୋଟେ ନିଜର ଡିଷ୍ଟ୍ରିବ୍ୟୁଟରସିପ୍ ନେଇପାରିଥାନ୍ତି କିମ୍ବା ଗୋଟେ ଘରେ ହିଁ ବସିକି ମାନେ ଗୋଟେ ଫ୍ୟାକ୍ଟ୍ରି ଖୋଲି କରିପାରିଥାନ୍ତି। ମୁଁ ଗୋଟେ ଯେଉଁଟା ଷ୍ଟଲ୍ଟା ଏଇଥିପାଇଁ ହିଁ ଖୋଲିଲି, ତ ମାନେ ଲୋକମାନେ ଶସ୍ତାରେ ଯେମିତି ଜିନିଷ ପାଇପାରିବେ, କାହିଁକିନା ହୋଲସେଲ୍ ରେଟ୍ରେ ପାଖାପାଖି ମୁଁ କହିଲି ଯଦି ଅପ୍ ଟୁ ମୁଁ 20% ଅଫ୍ ଯାଏଁ ଦେବି। ମାନେ ଧରନ୍ତୁ 100 ଟଙ୍କା ଜିନିଷଟି ହେଲେ ବି ତାର ମୁଁ 20% ଯେତେ ଅଫ୍ ହେବ, ମୁଁ ଯେତେରୁ ଅଧିକାରୁ ଅଧିକା ଯେତେ ଅଫ୍ ହେଇପାରିବ ମୁଁ କରିକି ଦେବି MRP ରେଟ୍ରେ।